ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଧୀନସ୍ଥ ରାଉତପଡ଼ା ଗ୍ରାମର ପ୍ରାୟ ଶତାଧିକ ପୁରୁଷ ଓ ମହିଳା ଗୁରୁବାର 11 ଘଟିକା ସମୟରେ ଗଣିଆ ସ୍ଥିତ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ନିକଟରୁ ଏକ ଶୋଭାଯାତ୍ରା ବାହାରି ଗଣିଆ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ, ଯାହାଫଳରେ କି ଗଣିଆ ଛାମୁଣ୍ଡିଆ ମୁଖ୍ୟ ରାସ୍ତାରେ ଜନସମୁଦ୍ର ସୃଷ୍ଟି ହୋଇଥିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡାଙ୍କ ଉପସ୍ଥିତିରେ ବିଡିଏ ସିରିଏଲ ଶୁଭ୍ର ପଟେଲ, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ଏସ୍ଆଇ ପ୍ରମୋଦ କୁମାର ନନ୍ଦ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ଲୋକମାନଙ୍କୁ ବୁଝାବୁଝି କରିଥିଲେ। ମଧ୍ୟ ଲୋକମାନେ ସେମାନଙ୍କ ଜିଦ୍ରେ ଅଟଳ ଥିଲେ। ସୂଚନା ଥାଉ କି ରାଉତପଡ଼ା କେଉଟ ସାହିର ବୀରବର ବେହେରା 3 ଡିସିମିଲ ରେକର୍ଡ ଜାଗାରେ ରହିଆସୁଥିଲେ। ତାଙ୍କ ଜାଗାକୁ ଲାଗି 1987-88 ମସିହାରୁ 2 ଡିସିମିଲ ସରକାରୀ ଜାଗାରେ ଜବରଦଖଲ କରି ସେଠି ଘର ଓ ଗୁହାଳ କରି ରହିଆସୁଥିଲେ। ଉକ୍ତ ଜାଗା ଜବରଦଖଲ ପାଇଁ ବୀରବରଙ୍କ ନାମରେ ଗଣିଆ ତହସିଲଦାର ପକ୍ଷରୁ 172 87 88 ହୋଇଥିବା ବେଳେ ଏବେ ଜବରଦଖଲ ମୋକଦ୍ଦମା ନମ୍ବର 257 2019-20ରେ ହୋଇଛି। ବୀରବର ଖଜଣା ଦେଇ ପାଉତି ହାସଲ କରିଆସୁଛନ୍ତି। ତେବେ ଗାଁକୁ ଆସିଥିବା ବ୍ଲକ ଘର ପାଇଁ ସଭାପତିଙ୍କ ସହ ଗ୍ରାମବାସୀ ବୀରବରଙ୍କୁ ଜାଗା ଛାଡ଼ିବାକୁ ବାଧ୍ୟ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଉଗ୍ର ରୂପ ନେଇଥିଲା। ତେବେ ବୀରବରଙ୍କ ଘର ଓ ଗୁହାଳ ଘର ଭାଙ୍ଗି ଦେଇଥିଲେ ଗ୍ରାମବାସୀ। ଫଳରେ ବୀରବରଙ୍କ ଗ୍ରାମର ସଭାପତିଙ୍କ ସମେତ ବହୁ ଲୋକଙ୍କ ନାମରେ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ଉଗ୍ର ରୂପ ଆଜି ଗଣିଆ ଥାନା ସମ୍ମୁଖରେ ଦେଖିବାକୁ ମିଳିଥିଲା। ଯେଉଁମାନେ ଗ୍ରାମରେ ନ ରହି ବାହାରେ କାମଧନ୍ଦା କରୁଥିଲେ, ସେମାନଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଥିବାରୁ ରାଉତପଡ଼ା ଗ୍ରାମର ଶତାଧିକ ପୁରୁଷ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ଏହାର କିଛି ସ୍ଥାୟୀ ପ୍ରତିଶ୍ରୁତି ନ ମିଳିବାରୁ ଘଟଣାସ୍ଥଳରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପହଞ୍ଚି ଏକ ସ୍ଥାୟୀ ପ୍ରତିକାର ପାଇଁ ଗଣିଆ ଡାକବଙ୍ଗଳାଠାରେ ଅପରାହ୍ନ 4 ଘଣ୍ଟିକା ସମୟରେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ମହେଶ୍ୱର ମହାରଣା, ଗଣିଆ ତହସିଲଦାର, ବିଡିଓ, ଥାନା ଅଧିକାରୀଙ୍କ ସମେତ ରାଉତପଡ଼ାର କିଛି ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ସ୍ଥାୟୀ ସମାଧାନ କରିବା ପରେ ଗ୍ରାମବାସୀ ଧାରଣାସ୍ଥଳରୁ ଉଠିଥିଲେ।
କ'ଣ ପାଇଁ କି ଆମ ଗାଁର ଗୋଟେ କ୍ଲବ ଗଢ଼ୁଥିଲେ ପିଲାମାନେ, ସେମାନେ ସିଏ ହେଉଛନ୍ତି ବୀରବର ବେହେରା। ସିଏ ତାଙ୍କ ଘର ପାଖରେ ଆମର ହେଲେ ଥିଲା ଜାଗାଟା, ସେଇ ଜାଗାରେ ଆମ ପିଲାମାନେ ଘର କରିବାକୁ ଗଲେ ବୋଲି ସେ ତାଙ୍କ ନାଁରେ, ଆମ ମାଇକିନାଙ୍କ ନାଁରେ ବହୁତ ଝିଅ ବୋହୂ ସମସ୍ତ ନୂଆ ବୋହୂରାଙ୍କ ନାଁରେ ବି କେସ୍ ଦେଇଛି। ସେଇଥିରୁ ଆମେ ଆସିକି ଏଠି ବସିଛୁ। ଆମେ ନ୍ୟାୟ ନ ପାଇଲା ଯାଏ ଆମେ ଏଠି ବସିବୁ। ଆମେ ଏଠି ବସିବୁ ନିଶ୍ଚିତ। ଆଉ।
କରିବା ପରେ ବି ଏପର୍ଯ୍ୟନ୍ତ ବି ପିଲାକୁ କୌଣସି ଗଣ୍ଡଗୋଳ, କୌଣସି ମାଡ଼ଚୁଟି, କୋଉଠି ପିଟାପିଟି, କାହାକୁ ବେସମ୍ମାନ କରିବା ଏପର୍ଯ୍ୟନ୍ତ ବି ହେଇନି।
ଠିକ ଅଛି, ଏଇଟା ତ ଠିକ ଅଛି, ଏଇଟା ତ ଭଲ କାମଟେ କରୁଛନ୍ତି, କାହିଁକିନା ଆମେ 50 ଲୋକ, ଆମର କ'ଣ ସୁବିଧା କିଛି କରିପାରିବା?
ପୋଲିସ ଭ୍ୟାନ୍ ଆମ ଗାଁକୁ କେବେ ଗଡ଼େ ନାହିଁ। ବାହାରିକି ପଳେଇ ଆସିଲା। ଆମେ ଏଠି ଫାଇନାଲ କରିବାକୁ ଚାହୁଁନୁ, ଆମେ ନେଇଯାଉ ଗାଁରେ, ଆମେ ବସିକି ପିଲାମାନଙ୍କୁ।
ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।